ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅଧୀନରେ ଥିବା ବଡ଼ସାହି ବଜାରରେ ଦୀର୍ଘ 10 ବର୍ଷ ଧରି ଦିବ୍ୟଜ୍ୟୋତି ଜେନା ନାମକ ଜଣେ ଯୁବକ ମୋବାଇଲ ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରିଆସୁଥିଲେ। ମାତ୍ର ଆଜି ସୋମବାର ତାଙ୍କ ଦୋକାନରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ କୌଣସି କାରଣରୁ ବିଦ୍ୟୁତ ଆଘାତ ହେବା ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ ଯୁବକ ଜଣକ ଜଣେ ସତ୍ୟବାଦୀ ଏବଂ ସଚୋଟ ଯୁବକ ହୋଇଥିବାରୁ ତାଙ୍କର ଏପରି ଅକାଳ ବିୟୋଗରେ ବଡ଼ସାହି ଅଞ୍ଚଳବାସୀ ଏବଂ ତାଙ୍କ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଉ ତତେ ଡାକିବି, ଆଉ ନେବି, ଆଉ ନେବି।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।